ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ଆଜି ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ପଶି ନେତା ଓ କର୍ମୀଙ୍କୁ ପୋଲିସର ମାଡ଼ ମାରିବା ଘଟଣାରେ ପ୍ରତିବାଦ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦରୁ ବହିଷ୍କାର ଦାବିରେ ପୁରୀ ସହରରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ପୁରୀ ଟାଉନ ହଲଠାରୁ ବାହାରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବାଦ ବେଳେ ଆଜି ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ କଂଗ୍ରେସ କର୍ମୀ ଠେଲାପେଲା ହୋଇଥିବା ବେଳେ ପୋଲିସ 30ରୁ ଅଧିକ କଂଗ୍ରେସ ନେତା ଓ କର୍ମୀଙ୍କୁ ଅଟକ ରଖିବା ପରେ ଛାଡ଼ିଥିଲା। ପୋଲିସ ଯେଉଁଭଳି କଂଗ୍ରେସ ଭବନରେ ପଶି ମାଡ଼ ମାରିଲା ତାହା ଅତି ନିନ୍ଦନୀୟ ବୋଲି ଦଳ କହିଛି। ଏହି ପ୍ରତିବାଦ ସଭାରେ କଂଗ୍ରେସ ଉପସଭାପତି ବିରେନଭୂଷଣ ହୋତା, କଂଗ୍ରେସ ମୁଖପାତ୍ର ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଯୁବନେତା ଆଲୋକ ଦାସ, ସରସ୍ୱତୀ ପାତ୍ର, ବିଦ୍ୟୁଲତା ଆଚାର୍ୟ୍ୟ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର, ନିରଞ୍ଜନ ରଥ, ବିଶ୍ୱ ଦାସ, ଉମାକାନ୍ତ ବରାଳ, ଛବିନ୍ଦ୍ର ପ୍ରତିହାର, ବିଜୟ ନାୟକ, ଲକ୍ଷ୍ମୀଧର ନାୟକ, ଜାନକୀ ପଟ୍ଟନାୟକ ଓ ଅବିନାଶ ମିଶ୍ରଙ୍କ ସମେତ ବହୁ ଯୁବ ଓ ଛାତ୍ର କଂଗ୍ରେସ ନେତା ସାମିଲ ହୋଇଥିଲେ।
ସାରା ଓଡ଼ିଶାରେ ପୁରୀରେ ମଧ୍ୟ ନିଆଁ ବିଭିନ୍ନ ପ୍ରକାର ଘଟଣା ଘଟିବ, ସେଥିପାଇଁ ଦାୟୀ ରହିବେ ଆପଣ, ଆପଣଙ୍କ ପ୍ରଶାସନ।
ମୋର ସମସ୍ତ ଜନପ୍ରତିନିଧି, ବ୍ଲକ ସଭାପତି ଏବଂ ମୋର ସମସ୍ତ ଯୁବ ଛାତ୍ର, ମୋ ପରିବାରର ସମସ୍ତଙ୍କୁ।
ଏ ଯୋଉ ବିଜେଡି ଦଳ, ବିଜୁ ଜନତା ଦଳ, ନିଜ ଖେଳା ନିଜେ ସମ୍ଭାଳ, ଇଏ ସେଇ ଦଳ, ଇଏ କାହା ପିଠିରେ ପଳେଇନି।
ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରାଯାଉଛି ଏବଂ ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ଏବଂ ପ୍ରଦେଶ କଂଗ୍ରେସର ନେତୃବୃନ୍ଦଙ୍କ ଉପସ୍ଥିତିରେ ଏସ୍ପି ଅଫିସ ଘେରାଉ କରାଯାଇଅଛି।
ଆପଣ ମାନଙ୍କର ମନେ ଥିବ, ବେବିନା ହତ୍ୟାକାଣ୍ଡରେ ଚମ୍ପତ ରାୟକୁ ମହାରଥୀ କହିଲେ କେସ୍ ଡାଏରୀ କରିବୁନି, ଚମ୍ପତ ରାୟ ଡାଏରୀ କଲେନି। ଆଇଆଇସି ପିପିଲିର ସମୟ ଆସିଲା, ତାଙ୍କ ଚାକିରି ଚାଲିଗଲା, ତାଙ୍କ ପରିବାର ଆଜି ଭରଣ ପୋଷଣ ପାଇଁ କଷ୍ଟ।
ଏବଂ କାହିଁକି ଏସ୍ପି ଅଫିସ ଘେରାଉ କରାଯାଇଛି?
ଇଏ ବିଜେଡି ଦଳ ପିଠିରେ ପଡ଼ିଲାନି, ଇଏ ହେଲା ସେଇ ଦଳ, ତାଙ୍କ ସ୍ୱାର୍ଥ ସରିଗଲେ କାହାର ନୁହନ୍ତି।
ଯାହା ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ଇସ୍ତଫା ଦାବି ଏବଂ ନିକଟରେ ପୋଲିସ ବାହିନୀ ଛାତ୍ର କଂଗ୍ରେସ ତରଫରୁ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ଯେଉଁ ରାଲି କରାଯାଉଥିଲା, ପୋଲିସ ବାହିନୀ କଂଗ୍ରେସ ଅଫିସ ଭିତରେ ପଶି ନିର୍ମମ ଭାବରେ ଛାତ୍ର କଂଗ୍ରେସ ପିଲାମାନଙ୍କୁ ପିଟି ତାଙ୍କ ମୁଣ୍ଡ ଫଟେଇ ଏବଂ ଛାତ୍ର କଂଗ୍ରେସର ଝିଅମାନଙ୍କୁ ପିଟି ତାଙ୍କୁ ଆହତ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଏଠି ଏସ୍ପି ଅଫିସ ଘେରାଉ କରାଯାଉଛି।
ଆଉ ଯୋଉ ପୋଲିସ ଭାଇମାନେ ଆଜି ଆମ କଂଗ୍ରେସ ଉପରେ ଅତ୍ୟାଚାର କରିଛ, କଂଗ୍ରେସ ଭବନରେ ପଶିଛ, ବିରୋଧୀଙ୍କ କଣ୍ଠରୋଧ କରିବା ଚାହୁଁଛ, ସମୟ ଆସିବ ଏ ବିଜେଡି ଦଳ ଆପଣଙ୍କ ସାଙ୍ଗରେ ନଥିବ, ଆପଣଙ୍କ ପରିବାର ଆପଣ ଚଳେଇ ପାରିବେନି। ତେଣୁ ସେଇ କଥା ଚିନ୍ତା କରନ୍ତୁ, ନିଜ କର୍ତ୍ତବ୍ୟ ବିଷୟରେ ଚିନ୍ତା କରନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହିବି। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଆଉ ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏବଂ ଆମର ଦାବି ହେଉଛି, ଯେଉଁ ପୋଲିସ ଭାଇମାନେ ଏପରି କରିଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆରେ ଏ ରାଜ୍ୟରେ ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ, ଏ ରାଜ୍ୟରେ ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ, ଆରେ ଏ ରାଜ୍ୟରେ ଠେଙ୍ଗାଗିରି ଚଳିବ ନାହିଁ।
ଆମେ ଯାହା ଅନୁଭବ କରୁଛୁ, ବିଜେଡି ଦଳ ତାଙ୍କ ନିଜ ସରକାର ଉପରେ ଭରସା ନ ରଖିକି ପୋଲିସକୁ ଗୋଟେ ଯେଭଳି ଭାବେ ଗୁଣ୍ଡା ଭାବେ ବ୍ୟବହାର କଲେ, ଇଏ କେବଳ କଂଗ୍ରେସ ଦଳ ଉପରେ ଆକ୍ରମଣ ନୁହେଁ, ଏଇଟା ଗୋଟେ ଗଣତନ୍ତ୍ର ଉପରେ ଆକ୍ରମଣ, ଯୋଉଟା ସିଏ ବୁଝିପାରିଲେ ନାହିଁ।
ମୁଖ୍ୟମନ୍ତ୍ରୀ ହାୟ ହାୟ, ଆରେ ନବୀନ ବାବୁ ହାୟ ହାୟ, ଆରେ ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ସେ? ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ସେ?
ସାଧାରଣ ଲୋକ ଇଏ କଥାଟାକୁ ସହଜରେ ହଜମ କରିନାହାନ୍ତି। କାରଣ କଂଗ୍ରେସ ଦଳ ଗୋଟେ ପ୍ରମୁଖ ଦଳ, ଦେଶକୁ ସ୍ୱାଧୀନ କରିଥିଲା।
ନବୀନ ପଟ୍ଟନାୟକ ସେ।
ତା ଅଫିସ ଭିତରେ ପଶିକି ଏମିତି ପିଟା ବାଡ଼ା କରିବା, ଦମନ କରିବା, ଏଇଟା ଗୋଟେ ମୁହୂର୍ତ୍ତର ଘଟଣା।
ଆରେ ନବୀନ ପଟ୍ଟନାୟକ ଥୋ ଥୋ। ବନ୍ଧୁଗଣ, ବର୍ତ୍ତମାନ ଆମର ସଭା କାର୍ଯ୍ୟ ସରିଲାଣି, ମେମୋରାଣ୍ଡମ ଦିଆଗଲାଣି।
କିନ୍ତୁ ଏ ଘଟଣା ଗୋଟେ ଇତିହାସ ଲିପିବଦ୍ଧ ହୋଇ ରହିଲା। ବିଜେଡି ତା ସରକାର ସମୟରେ କଂଗ୍ରେସ ଦଳକୁ ବନ୍ଦ କରିବା, ତା ଅଫିସ ଭିତରେ ପିଟିବା ବାଡ଼େଇବା, ଇଏ ଗୋଟେ ସେ ଗୋଟେ ଯେଉଁ ଇତିହାସଟି ଲେଖିଲେ, ଇତିହାସଟି ଆମେ ତ ଭାବୁଛୁ ଯେତେବେଳେ କଂଗ୍ରେସ ସରକାର ଆସିବ, ଏଇ ଇତିହାସର ନିଶ୍ଚିନ୍ତ ଭାବେ ପୁନରାବୃତ୍ତି ହେବ।
ବର୍ତ୍ତମାନ ଯୁବବନ୍ଧୁ ଏବଂ ଛାତ୍ରବନ୍ଧୁ ସମସ୍ତେ ଆମେ ସ୍ଲୋଗାନ ଦେବା ଶୃଙ୍ଖଳାର ସହିତ।
ଆଉ ଯିଏ ଦୋଷୀ ପୋଲିସ ଭାଇମାନେ, ସେମାନେ ତ ତାଙ୍କର ଚାକିରି ଛାଡ଼ିକି ସେମାନେ ପୋଲିସର ଗୁଣ୍ଡା ହେଇଛନ୍ତି।
ବର୍ତ୍ତମାନ ଏ ସମସ୍ତ କାର୍ଯ୍ୟ ସମାପନ କଲା ପରେ ଆମେ ବର୍ତ୍ତମାନ ଯୋଉ ବିଜେଡି କାର୍ଯ୍ୟାଳୟ ଆଗରେ ଛିଡା ହୋଇଛେ, ଏଇ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟରେ ପରିଣତ ହେଇଛି।
କିନ୍ତୁ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ ଯେ କେବଳ ବିଜେଡ଼ି ତାଙ୍କର ସ୍ୱାର୍ଥରେ ଥାଏ, ଯେତେବେଳେ ତାଙ୍କର କାମ ହାସଲ ହୁଏ ସେତେବେଳେ ପାହାଡ଼ ଫୋପାଡ଼ି ଦିଅନ୍ତି।
ଆମେ ସମସ୍ତେ ଅନୁଭବ କରିସାରିଲେ ଏ ବିଜେଡି କାର୍ଯ୍ୟାଳୟ ନ ହୋଇଥିଲେ କେବେ ଆମେ ଦେଖିନୁ ଆମ ବୟସ ଅନୁସାରେ କୌଣସି ପୋଲିସ କର୍ମୀ କେବେ ବି ସାହସ କରିବନି ଗୋଟିଏ ଦଳୀୟ ଅଫିସ ଭିତରକୁ ଯିବାକୁ।
ସେଥିପାଇଁ ନିଜର ଚାକିରି, ନିଜର କର୍ତ୍ତବ୍ୟ ପ୍ରତି ସେ ଧ୍ୟାନ ଦିଅନ୍ତୁ। ଆଉ ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ଏଇ ଯେଉଁ ଘଟଣାକୁ ଏତେ ଛୋଟ ଭାବେ ନେଇନି, ନିଶ୍ଚିନ୍ତ ଆଗାମୀ ଦିନରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଆଗକୁ ନିଆଯିବ।
ତେଣୁକରି ଆମେ ଯିବା ପୂର୍ବରୁ ଓଡ଼ିଶା ପୋଲିସ
ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଅତି ସ୍ପଷ୍ଟ। କଂଗ୍ରେସ ଭବନ ଭିତରେ ପୋଲିସ ପଶିଲା, ବାଡ଼େଇଲା ବୋଲି ଯେଉଁ ଅଭିଯୋଗ ଆସୁଛି ଏବଂ ସତ୍ୟ ଘଟଣା, ତାକୁ କରିଛି କିଏ, ଏଇଟା ଆଇଡେଣ୍ଟିଫାଇ ହେବା ଦରକାର। ସେ ବାବଦରେ ଜିଲ୍ଲା ଏସ୍ପି ମହୋଦୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।